ନାଇଁ, ସମସ୍ତେ କରୁଛନ୍ତି, କିନ୍ତୁ ଏଠି ସବୁ କରୁଥିଲେ ମୁଁ ଆସିଲା ବେଳକୁ। ତ ବହୁତ ଦୂର ଦୂରରେ ଦେଖାଯାଉଥିବ।
କିନ୍ତୁ ବାଙ୍ଗାଲୋର କମ୍ପି ଉଠୁଛି ଏବେ।
ସାଉଣ୍ଡ ତ ଆସୁଥିବ ନା ଭିଡ଼ିଓରେ? ତ ଆପଣମାନେ ଦେଖିପାରୁଥିବେ, ଆମର ମୋଦିଜୀ ଯେଉଁଟା କହିଥିଲେ ସମସ୍ତଙ୍କୁ, ଯେଉଁମାନେ ଆମର କାମ କରୁଛନ୍ତି, ଯେଉଁମାନେ ଆମ ପାଇଁ ଡ୍ୟୁଟିରେ ଅଛନ୍ତି ଏବେ, ସେମାନଙ୍କ ପାଇଁକି ସନ୍ଧ୍ୟା 5ଟା ବେଳେ
ପୁରା ବାଙ୍ଗାଲୋର କମ୍ପୁଛି।
ବାହାରିକି, ହଁ, ବାହାରିକି ପୁରା ବାଲକୋନିରେ କିମ୍ବା ଦ୍ୱାର ମୁହଁରେ କିମ୍ବା ଛାତ ଉପରେ ଛିଡ଼ା ହେଇକି ଥାଳି ବାଡ଼େଇକି କିମ୍ବା ଘଣ୍ଟି ବାଡ଼େଇକି, ତାଳି ମାରିକି ସେମାନଙ୍କୁ thanks ଜଣାଇବା ପାଇଁକି। ତ ଏଠି ପୁରା ଆପଣମାନେ ଦେଖିପାରୁଥିବେ, ମୋତେ ପୁରା ଦେଖାଉନି ତଥାପି। ତ ସାଉଣ୍ଡ ଆସୁନି, ଏ ସରି, ଦେଖାଯାଉନି।
ସାଉଣ୍ଡ ଆସୁନି।
ଦେଖାଯାଉନି, ଦେଖାଯାଉନି। ସେଇଟା ମୁଁ କହିଲି ସାଉଣ୍ଡ ଆସୁନି, ଦେଖାଯାଉନି, କିନ୍ତୁ ସାଉଣ୍ଡ ଆପଣମାନଙ୍କୁ ଆସୁଥିବ କି ନାହିଁ ଜାଣିପାରୁନି। ଯାହା ହଉ, ଆମ ଲୋକମାନେ ଏତେ ସାରା ମାନିକି ଅଛନ୍ତି ସବୁ। ଏଇଟା କି ଧରେ ଗୋଟେ ଗର୍ବର କଥା, ସମସ୍ତେ ମାନିଛନ୍ତି।
ହାଏ, ତ ଆପଣମାନେ ତ ଦେଖୁଥିବେ, ତ ଆମେମାନେ ଏଠି ଛାତ ଉପରେ ଅଛି, ଦେଖୁଛୁ।
ଛାତ ଉପରେ ଅଛୁ।
ମାନେ ମୋଦିଜୀ ଯୋଉ କହିଥିଲେ କି 5ଟା ବେଳକୁ ବଜେଇବା ପାଇଁ ଛାତ ଉପରେ କି ବାହାରକୁ ଆସିକି ବଜେଇବା ପାଇଁ, ତ 5ଟା ବାଜିବାକୁ 5-6 ମିନିଟ୍ ଥିଲା, ତ ଏ ଏରିଆଟା ପୁରା କମ୍ପନ ହେଲା।
ବ୍ୟାକ୍ କ୍ୟାମେରାରୁ ଟିକେ ଦେଖେଇଛି। ପୁରା ସାଉଣ୍ଡ ମୁଁ ତାଙ୍କୁ କହିଲି ଚାଲ ଟିକେ ବାହାରେ ଦେଖିବା କଣ
ତ ଆମେ ଟିଭି ମ୍ୟୁଟ୍ କଲା ପରେ ଦେଖିଲୁ କି ଏଇଟା ଥାଳିର ହିଁ ସାଉଣ୍ଡ ଶୁଭୁଛି। ଥାଳି କିମ୍ବା କିଛି ବାସନ ଫାସନ ବାଡ଼େଇଲେ ଯେଉଁ ସାଉଣ୍ଡ ହୁଏ, ସେଇ ସାଉଣ୍ଡଟା ହେଉଛି। ଆଉ ପୁରା କମ୍ପି ଯାଉଥିଲା ଏରିଆଟା।
ପୁରା ଛାତ ଉପରୁ ପଳେଇ
ତ ଆମେ ଛାତ ଉପରେ ଆସି ଦେଖିଲା ବେଳକୁ ସମସ୍ତେ ଛାତ ଉପରେ ବଜାଉଛନ୍ତି, ମାନେ ବାଡ଼ିରେ ପିଟୁଛନ୍ତି ଥାଳିକୁ। ତ ବହୁତ ଭଲ ଲାଗିଲା।
ଭଲ ଜିନିଷଟା ଗୋଟେ ମୋଦିଜୀ କରିଛନ୍ତି କି ଆମେ ତ ଘରେ ରହୁଛୁ, ଆମ ସେଫ୍ଟି ପାଇଁ ଯେଉଁମାନେ ବାହାରେ ଆମ ପାଇଁ କାମ କରୁଛନ୍ତି, ତ ତାଙ୍କ ପାଇଁ thanks ଜଣେଇବାଟା ଏଇଟା ଗୋଟେ ବହୁତ ବଡ଼ କାମ।
ସମସ୍ତେ ଆଉ ବ୍ୟାଚଲର ମାନଙ୍କ ପାଇଁ, ଯେଉଁମାନେ ସବୁ ବ୍ୟାଚଲର ଅଛନ୍ତି, ତାଙ୍କ ପାଇଁ ବି ମୋଦିଜୀ ବହୁତ ଭଲ କଲେ, କାରଣ ସେମାନେ ଯେଉଁ ଜାଗାରେ ରହୁଥିବେ, ତାଙ୍କ ମାନେ ଆଖପାଖରେ କେଉଁମାନେ ସବୁ ରହୁଥିବେ, ସେମାନେ ଦେଖିନଥିବେ କେବେ। ତ ଏବେ ହଁ, ସେ ଝିଅ ହଉ ବାବୁ ଏବେ, କାରଣ ମୁଁ ନିଜେ କହୁଛି, ମୁଁ ଏଠି ରହିଲିଣି ଆସି ବର୍ଷେ ଉପରେ ହେଇଗଲାଣି, ଏ ଘରେ ରହିଲିଣି। ତ ଏ ଆଖପାଖରେ ଗୋଟେ ଦୁଇଟା ଘରକୁ ଛାଡ଼ିକି ମୁଁ ଆଜି ପର୍ଯ୍ୟନ୍ତ ଦେଖିପାରୁନି କି ମାନେ ଏ ପାଖ ଘରରେ କେଉଁମାନେ ରହୁଛନ୍ତି ବୋଲି। ତ ଏବେ କିନ୍ତୁ ସମସ୍ତେ ଛାତ ଉପରେ ଛିଡ଼ା ହେଇଛନ୍ତି, ତ ସେଥିରୁ ଜାଣିପାରୁଛୁ ନା ଆମ ପଡ଼ୋଶୀମାନେ ସବୁ କେଉଁମାନେ। ତ ଏଇଟା ବ୍ୟାଚଲର ମାନଙ୍କ ପାଇଁ ଭଲ ହେବ, ଯେଉଁମାନେ ଚାହୁଁଥିବେ ଆଖପାଖରେ କିଏ ରହୁଛି ଜାଣିବା ପାଇଁ, ସେମାନେ ଜାଣିପାରିବେ।
ଆପଣମାନେ ଜାଣିପାରୁଥିବେ, ସାଉଣ୍ଡରୁ ହିଁ ଆପଣମାନେ
ବାକି 5ଟା, ଏକ୍ଜାକ୍ଟ 5ଟାରେ ଯେଉଁ 5-10 ମିନିଟ୍, ସେଟା ଜବରଦସ୍ତ ସାଉଣ୍ଡ ଥିଲା। ଆଉ ତାପରେ ଏବେ କିଛି ଲୋକ ବନ୍ଦ କରିଦେଲେ, ଆଉ କିଛି ଲୋକ ମାନେ ପିଲା ମାନେ ଯେଉଁମାନେ ସବୁ ଇଏ ଅଛନ୍ତି, କ'ଣ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ବଜେଇ ଚାଲିଛନ୍ତି।
ବାଣ ବି ଫୁଟଉଛନ୍ତି।
ବାକି ଫ୍ୟାମିଲି ମେମ୍ବର ଯେଉଁମାନେ ଅଛନ୍ତି, ତ ସେମାନେ ବଜାଉନାହାନ୍ତି। ଏଇଠି ରାସ୍ତାରେ ତାଳି ମାରୁଥିଲେ ପିଲା, ପଳେଇଗଲେଣି। ଓକେ, ତ ସ୍ତ୍ରୀ ଲୋକମାନେ ସବୁ ରାସ୍ତାରେ ଠିଆ ହେଇକି ତାଳି ବି ମାରୁଥିଲେ ଏଠି। ତ ବହୁତ ବଢ଼ିଆ ମଜାରେ ଯାହା ହଉ ପ୍ରାଇମ୍ ମିନିଷ୍ଟରଙ୍କ କଥା ମାନିଛନ୍ତି ସମସ୍ତେ। ଆମେ ବି ମାନିଛୁ, ଆମେ ବି ଟିକେ ତାଳି ମାରିଛୁ। ତ ବହୁତ ଭଲ ଲାଗିଲା। ତ ଏମିତି ସୁରକ୍ଷିତ ରୁହନ୍ତୁ ଆପଣମାନେ ବି, ସତର୍କ ରହିଥାନ୍ତୁ, ବାହାରକୁ ଯାଆନ୍ତୁନି, କାରଣ ଆପଣମାନେ ଘରେ ରହିଲେ କୋରୋନା ହିଁ ଘରେ ହିଁ ରହିପାରିବ। ଆପଣମାନେ ବାହାରକୁ ଗଲେ ଆଇଦର କୋରୋନାକୁ ନେଇକିରି ଆସିବେ, ନହେଲେ କୋରୋନାକୁ କାହାକୁ ଦେଇକିରି ଆସିବେ। ତ ବେଟର ନିଜର ମାନେ ନିଜେ ଘରେ ରହିକି ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
ସମସ୍ତଙ୍କ ନିଜ ପାଇଁ ଆଉ ସବୁ ମାନେ ସବୁ ଭାରତବାସୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସତର୍କ ରୁହନ୍ତୁ। ଠିକ୍ ଅଛି।
ହାଏ, ନମସ୍କାର। ଆପଣମାନଙ୍କୁ ସାଥୀ ଚ୍ୟାନେଲକୁ ସ୍ୱାଗତମ।
ତ
ଏବେ ତ ସବୁ ବନ୍ଦ ବାନ୍ଦ ହେଇଯାଇଛି, ତାପରେ ବି ବାହାରକୁ ବି ଯାଉନାହାନ୍ତି। ମୁଁ ଭିଡ଼ିଓ କଲିନି, ମୁଁ କହିଲି ତମେ ଟିକେ ଭିଡ଼ିଓ କରିଦିଅ ଆଜି, କେତେ ଦିନ ହେଲାଣି ତମେ ଭିଡ଼ିଓରେ ଆସିନ।
ତାପରେ ସେମିତି ବି ଏବେ ଅଫିସ ସବୁ ତ ବନ୍ଦ ଅଛି ପୁରା। ବାଙ୍ଗାଲୋରରେ ସବୁ ଯାକ ସଫ୍ଟୱେର୍ କମ୍ପାନୀ ବନ୍ଦ ଅଛି, not only Bangalore, ସବୁ ଜାଗାରେ ବନ୍ଦ ଅଛି। ତ ଲଙ୍ଗ ଟାଇମ୍ ପାଇଁ ୱାର୍କ ଫ୍ରମ୍ ହୋମ୍ କରୁଛୁ, ତ ଘରେ ବସିକି।
ଆମର ଆଜି ମୁଁ କାଲି ନ୍ୟୁଜ୍ ଦେଖିଲି। କାଲି ମୁଁ ଦେଖିଲି ଆମର ଓଡ଼ିଶାରେ ଆମର CM sir ନବୀନ ପଟ୍ଟନାୟକ ସାର୍ ତ ବଢ଼ିଆ ସେ ମାନେ ବହୁତ ବଢ଼ିଆ ପଦକ୍ଷେପ ସବୁ ନେଉଛନ୍ତି। ଲକଡାଉନ କରିଦେଇଛନ୍ତି 5ଟା ଡିଷ୍ଟ୍ରିକ୍ଟ ଆମର କେନ୍ଦ୍ରାପଡ଼ା।
ସେମିତି ବି ସବୁ ଷ୍ଟେଟ୍ରେ କରାଯାଉଛି, ଖାଲି ଓଡ଼ିଶାରେ ନୁହେଁ।
ହଁ, ଏବେ ତ କରାହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବି ହେଇଯାଇଛି ଲକଡାଉନ, ମୁଁ ଦେଖୁଥିଲି ନ୍ୟୁଜ୍। ଆଉ କେତେଟା ଟାଉନ୍ ବି ଓଡ଼ିଶାରେ କରିଦେଇଛନ୍ତି। ବହୁତ ଖୁସି ଲାଗିଲା କି ବଢ଼ିଆ ଲାଗିଲା, ବହୁତ ଭଲ ପଦକ୍ଷେପ ସବୁ ନେଇଛନ୍ତି ଆମର CM sir. ତ ଠିକ୍ ଅଛି, କ'ଣ କହୁଛ କୁହ।
ଆଉ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ଆମ ପ୍ରଧାନମନ୍ତ୍ରୀ ସାର୍ ଅଲସୋ।
ଆଉ ଗୋଟେ କଥା, ମୁଁ ପାର୍ଲର ଯାଇନି। ମୁଁ ପାର୍ଲର ଯାଇନି, ମୋର ଆଇବ୍ରୋ, ଅପର ଲିପ୍ ସବୁ ହେଇଗଲାଣି। ଆଉ ଏବେ ବି ଯାଇ ହଉନି।
ଗଲା ତ।
ସେ ବି ମୁଁ ତାଙ୍କୁ କହୁଥିଲି ତମେ ବି ସେଲୁନ୍ ଫେଲୁନ୍ ଯାଅନି, ଦାଢ଼ି ବନେଇ ଦାଢ଼ି ବନେଇ ଚାଲ।
ମୁଁ ବି ଯାଇନି। ଆପଣମାନେ ମୋ ଦାଢ଼ି ବି ଦେଖିକି ଜାଣିପାରୁଥିବେ, କାରଣ ମୁଁ ବି ସାଇଜ୍ କରିନି।
ତ ଏବେ ତ ଯିବାର ବି ନାହିଁ। ଦେଖାଯାଉ, ଭଗବାନଙ୍କୁ ପ୍ରେ କରୁଛୁ କି ବହୁତ ଜଲ୍ଦି କେମିତି କରୋନା ଭାଇରସଟା ପଳେଇଯାଉ।
ତ ଆପଣମାନେ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ଆଉ ବାହାରକୁ ଜମାରୁ ବି ଯାଆନ୍ତୁନି ଯଦି କିଛି ଦରକାର ନାହିଁ। ଆଉ ରେଲୱେ ଷ୍ଟେସନ ଆଉ ଏୟାରପୋର୍ଟ ତ ଟୋଟାଲି ଆଭଏଡ଼ କରନ୍ତୁ, ଆଉ ବସଷ୍ଟାଣ୍ଡ, ଆଉ ଯେଉଁ ଜାଗାରେ ଭିଡ଼ ଅଛି ସେ ଜାଗାକୁ ଟୋଟାଲି ଯାଆନ୍ତୁ ହିଁ ନାହିଁ। ତ ଏତିକି କହୁଛୁ। ତ ଆପଣମାନେ ନିଜର ଖ୍ୟାଲ ରଖନ୍ତୁ।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି ନା?
ଆଉ ଏତିକି କହିକି ଆମର ବକ୍ତବ୍ୟ
ଆଉ ଗୋଟେ କଥା, ଏତେ କର୍ମ କୋଢ଼ିଆ ନା ସେ, ମାନେ ବିଶ୍ୱାସ କରିବେନି ଆପଣ, ମାନେ ଏବେ ଟାଇମ୍ ହେଲାଣି ପାଖାପାଖି ଗୋଟେ
1:35।
1:35 ହେଇଗଲାଣି। ମୁଁ ଅଧଘଣ୍ଟା ତଳେ ଦେଖିଥିଲି ଗୋଟେ ହେଇଥିଲା। 1:35 ହେଇଗଲାଣି। ସିଏ ସକାଳୁ ଉଠିଲେ, ତାପରେ କୁଆଡ଼େ ଗୋଟେ ଗଲେ। ମୁଁ ସକାଳୁ ଉଠିକି କୁଆଡ଼େ ଗୋଟେ ଯାଇ ପଳେଇ ଆସିଲେ, ତାପରେ ସେ ମୋବାଇଲ ଧରି ମାନେ ସମସ୍ତେ ୱାର୍କ ଫ୍ରମ୍ ହୋମ୍ ହେଲେ Saturday Sunday.
ହୁଁ ହୁଁ। Amazon Prime work from home, Saturday Sunday ଘରେ ବସି କରିବେ କ'ଣ?
ହଁ ତ ନାଇଁ, ଘରେ ବସିକି ଟାଇମ୍ ଦବା କଥା।
ମୁଭି ଦେଖିବେ। ମାନେ କୋଉଥିରେ?
ସବୁ ମାନେ ସ୍ତ୍ରୀକୁ ଟାଇମ୍ ଦବା କଥା। ସେ ମୋବାଇଲ ଧରିକି ଭିଡ଼ିଓ ଦେଖୁଛନ୍ତି, ସବୁ ପ୍ରାଙ୍କ ଭିଡ଼ିଓ ଦେଖୁଛନ୍ତି। ଦେଖିକି ତାପରେ ମୋତେ କହୁଛନ୍ତି ମୁଁ ଆଜିଠୁ ପ୍ରାଙ୍କ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବି। ମୁଁ କହିଲି ଆଗେ ମୋ ଚ୍ୟାନେଲ ପାଇଁ କିଛି ଗୋଟେ କୁହ, ତାପରେ ପ୍ରାଙ୍କ ଭିଡ଼ିଓ ତମେ ଯାହା ବନେଇବ ବନେଇବ, ମୁଁ ଦେଖିବି କ'ଣ କରିବ।
ତ ଆପଣମାନଙ୍କ ପାଇଁ ମୋର ସେ ଶିବାଶିଷ ମହାନ୍ତି ଚ୍ୟାନେଲକୁ ମୁଁ ଆଉ ଥରେ ବହୁତ ଜଲ୍ଦି ବ୍ୟାକ୍ କରିବି।
ଏତେ ଅଳସୁଆ ନା, ମାନେ ସେ କିଛି ମାନେ କିଛି କାମ ସେ କରୁନାହାନ୍ତି, ମାନେ ତାଙ୍କ କାମ କିଛି କରୁନାହାନ୍ତି।
ନା ନାଇଁ, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ତ ମୁଁ ଶିବାଶିଷ ମହାନ୍ତି ଚ୍ୟାନେଲକୁ ମୋର ଦ୍ୟାନ୍ ୱାନ୍ ଇୟର୍ ହେଇଗଲାଣି, ମୋର ଦ୍ୟାନ୍
ଆମେ ଆଉ ଜଣାଉନା ତମର ଚ୍ୟାନେଲ, ଲୋକ ଭିଡ଼ିଓ ପାଉ ବି ନଥିବେ। ତମେ ଶୁଣ, ଯୋଉ ପ୍ରମୋଟ କରୁନ, ଲୋକ ଯାଇକି ସର୍ଚ୍ଚ କରିବେ ଶିବାଶିଷ ମହାନ୍ତି, ଖୋଲିଦେବେ, ଭିଡ଼ିଓ ନାହିଁ। 2 ବର୍ଷ ତଳେ ଭିଡ଼ିଓ ଅପଲୋଡ ହେଇଥିଲା, ହେଲା।
ତ ମୋର ଦ୍ୟାନ୍ ୱାନ୍ ଇୟର୍ ହେଇଗଲାଣି ମୁଁ ସେ ଚ୍ୟାନେଲକୁ ଛାଡ଼ି ଦେଇଛି ଟୋଟାଲି। କିନ୍ତୁ ତା ଦେହରେ ମୋର ନିୟର ଆବାଉଟ୍ 1 ଲାଖ ସବସ୍କ୍ରାଇବର ଅଛନ୍ତି। ଆଉ ମୋତେ ଆକ୍ଚୁଆଲି ଟାଇମ୍ ମିଳୁନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି।
ପ୍ରମୋଟ କର ନା ହେଲା, ତମେ ଖୋଜିବେ, ଶୁଣ, ଖୋଜିବେ, ସମସ୍ତେ ଖୋଜିବେ, ପାଇବେ ନା, ହେଲା।
ତ ମୁଁ ଚେଷ୍ଟା କରିବି ବହୁତ ଜଲ୍ଦି ଶିବାଶିଷ ମହାନ୍ତି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ବହୁତ ଜଲ୍ଦି ଚେଷ୍ଟା କରିବି।
ଆଉ ଗୋଟେ ଷ୍ଟୋରି ଚ୍ୟାନେଲଟା ବି ଆମର ଥିଲା, ସେଇଟା ବି ବହୁତ ବଢ଼ିଆ ସେ ଚାଲିଥିଲା। କ'ଣ ପାଇଁ ଗୋଟେ କୋଉ ପ୍ରୋବ୍ଲେମ୍ ପାଇଁ କି ଆମେ ସେ ଭିଡ଼ିଓଟା ସବୁ ଡିଲିଟ୍ କରିଦେଇଥିଲୁ। ତାପରେ ମୁଁ ସେ ଚ୍ୟାନେଲ ପଛରେ ଲାଗିଥିଲି, ତ ତାଙ୍କୁ କହିଲି ଟିକେ ଭିଡ଼ିଓ ବନେଇଦେ, ମୋର ତାପରେ ଟିକେ ଆଇଡ଼ିଆ ନାହିଁ, ସେ କାର୍ଟୁନ୍ ଫାର୍ଟୁନ୍ ବନେଇବାର ଆଇଡ଼ିଆ ନାହିଁ, ତମେ ଟିକେ ହେଲ୍ପ କର, ମୁଁ କରିଦେବି। ସେ ନା ବିଲକୁଲ ତା ପଛରେ ଲାଗୁଛନ୍ତି ନା ତାଙ୍କ ସେ ଶିବାଶିଷ ମହାନ୍ତି ଚ୍ୟାନେଲ ପଛରେ ଲାଗୁଛନ୍ତି। ଖାଲି ବସି ମୋର ଯେତେବେଳେ ଭିଡ଼ିଓ ଚାଲୁଛି ସେଥିରେ ଟିକେ ଟିକେ କ'ଣ କହିଦେଉଛନ୍ତି ପଦେ ଅଧେ, ପ୍ରମୋଟ କରିଦେବା। କ'ଣ କଲେ କ'ଣ ହବ? ଲୋକ ଯାଇ ଖୋଜିବେ, ପାଇବେ ନା ଭିଡ଼ିଓ।
ଶିବାଶିଷ ମହାନ୍ତି ଖୋଜିବେ, ପାଇବେ ନା ୟୁଟ୍ୟୁବରେ।
ଭିଡ଼ିଓ ତ ଥିବନି ନା।
ଆଉ ଭିଡ଼ିଓ ୱାନ୍ ଇୟର୍ ପୂର୍ବରୁ ଥିବ।
ମୁଁ ଭିଡ଼ିଓ କଥା କହୁଛି।
ଠିକ୍ ଅଛି, ତ ଆପଣମାନଙ୍କୁ ବହୁତ ଜଲ୍ଦି ସେ ଷ୍ଟୋରି ଚ୍ୟାନେଲ୍ ଆଉ ମୋର ପର୍ସନାଲ୍ ଚ୍ୟାନେଲ୍ରେ ମୁଁ ଆପଣଙ୍କ ସହିତ ଦେଖା କରିବାକୁ ଚେଷ୍ଟା କରିବି। ଆଉ ମୁଁ ଇଏ କରିପାରୁନି, ପ୍ରମିସ୍ କରିପାରୁନି, କାରଣ ମୋ ପାଖରେ ବହୁତ ଟାଇମ୍
ପ୍ରମିସ୍ ପ୍ଲିଜ କରନା, ହେଲା।
କରିପାରୁନି ବା ମୁଁ କହୁଛି, କାରଣ ମୁଁ ଜାଣିଛି ମୋ ପାଖରେ ଟାଇମ୍ ହିଁ ନାହିଁ। ତ ଏବେ ୱାର୍କ ଫ୍ରମ୍ ହୋମ୍ କରୁଛୁ, ୱାର୍କ ଫ୍ରମ୍ ହୋମ୍।
ଲୋକ କରୁଛନ୍ତି ହେଲା, ତମ ପାଖରେ ଟାଇମ୍ ନୁହଁ ସେ କଥା ନୁହଁ। ତମେ କୁହ ଯେ ମୁଁ ଅଳସୁଆ, ମୋ କାମ ପାଇଁ ମୋ ପାଖରେ ଟାଇମ୍ ନାହିଁ, ସେସବୁ କାମ ପାଇଁ, ଖାଲି ଅଫିସ କାମ ପାଇଁ ମୋ ପାଖରେ ଟାଇମ୍ ଅଛି, ଏଇଟା କୁହ।
ଓଭିୟସଲି ଅଫିସ ସାଲାରୀ ଦେଉଛି, ତ ଅଫିସ ପାଇଁ ମୋର ତ ଟାଇମ୍ ଅଛି ନା।
ଟାଇମ୍ ହଁ, ବାସ୍ ବାସ୍ ବାସ୍। ତ ଏଇଟା ତମର ମାନେ କଣ, ମାନେ ଯୋଉ କଣଟା କୁହନ୍ତି ପ୍ରଫେସନ ନହେଲେ ପ୍ୟାସନ ତ ଥିଲା ନା ନାଇଁ?
ଏଇଟା ପ୍ୟାସନ୍ ଥିଲା, ପର କ'ଣ ହୁଏ ପରିସ୍ଥିତି, ଶୁଣ, ପରିସ୍ଥିତି ମଣିଷର ପ୍ୟାସନ୍ ଉପରେ ପ୍ରଫେସନର ଦବାବଟା ଦେଇଦିଏ, ହେଲା।
ତ ଏବେ ନାଇଁ, ଲୋପିଗଲାଣି। କିଛି ପରିସ୍ଥିତି ଆସିନି ହେଲା, କିଛି ପରିସ୍ଥିତି ଆସିନି।
ଆସିନି କାହିଁକି?
ଘରେ ସମ୍ଭାଳୁଛି।
ଜାଣିଛୁ ମୁଁ ଯଦି ମୁଁ ପ୍ରଫେସନ୍ ନ କରିବି ତାହେଲେ ଟଙ୍କା ମିଳିବନି, ଖାଦ୍ୟ ଖାଇପାରିବି ନା। ତ ଖାଦ୍ୟ ଯେତେବେଳେ ନ ଖାଇପାରିବି, ପ୍ୟାସନ୍ କେଉଁଠି ଆସିବ? ଆପଣମାନେ ବୁଝିପାରୁଥିବେ ମୋ ଦୁଃଖ। ଠିକ୍ ଅଛି, ରଖୁଛୁ, ବାଏ ବାଏ, thank you.